ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ ପାଳ ଛତୁର ରାଇ ବା ଦେଶୀ ପାଳ ଛତୁ ବେସର। ଏଠି ଦେଖନ୍ତୁ, ଆମର ଗାଁରେ ଚାଳ ଘର ଅଛି, ସେଠି ଚାଳରେ ଛତୁ ଫୁଟିଥିଲା, ତ ସେ ଛତୁକୁ ଆମେ କଲେକ୍ସନ୍ କରିକି ନେଇ ଆସିଥିଲୁ। ତାକୁ ଆଜି ଆମେ ରାଇ ବନେଇବା। ଏଠି ଦେଖନ୍ତୁ, ଛତୁକୁ ନେଇ ଆସିଛି ମୁଁ। କିଛି ଛତୁ ଫୁଟି ଯାଇଛି ଓ କିଛି କଢ଼ ଅଛି। ତାକୁ ଆମେ ପ୍ରଥମେ ମିଡ଼ିୟମ୍ ସାଇଜ୍ କରି କାଟିଦେବା। ବହୁତ ଛୋଟ ବି କରିବେନି କି ବହୁତ ବଡ଼ ବି କରିବେନି, ଛୋଟ କଲେ ସେ ପୁରା ମିଳିଯିବ, ତେଣୁ ମିଡ଼ିୟମ୍ ସାଇଜ୍ କରି ତାକୁ କାଟିଦେବେ। ତାପରେ ଏଠି ଛତୁ ଧୋଇବା ପାଇଁ ମୁଁ ନେଇଯାଇଛି କିଛି ପାଣିରେ ହଳଦୀ ମିଶାଇକି ନେଇଯାଇଛି। ଛତୁକୁ ହଳଦୀ ପାଣିରେ ଧୋଇବା ଦ୍ୱାରା ତା ଦେହରେ ଯେଉଁ ବିଷାକ୍ତ ଜିନିଷ କିଛି ଥାଏ ତାହା ଧୋଇ ଯାଇଥାଏ ବୋଲି କୁହନ୍ତି। ତ ଗୋଟେ ମିନିଟ୍ କେତେ ହଳଦୀ ପାଣି ତାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଛତୁକୁ ଭଲ ଭାବେ ଚିପୁଡ଼ି ନେଇଛି। ଆପଣ ମଧ୍ୟ ଭଲ ଭାବେ ଚିପୁଡ଼ିବେ, ଯେମିତିକି ଛତୁରେ କିଛି ପାଣି ନ ରୁହେ। ଛତୁରେ ପାଣି ରହିଲେ ତାକୁ ଭାଜିବା ବେଳେ ସେଥିରୁ ବହୁତ ପାଣି ବାହାରିବ ଓ ଛତୁ ବେଶୀ ସିଝିଯିବ, ଯାହାକି ଭଲ ଲାଗିବନି ଆଉ। ଏଇଠି ଦେଖନ୍ତୁ, ଆମର ସବୁ ଛତୁ ଏଇଠି ମୁଁ ଚିପୁଡ଼ିକି ନେଇଯାଇଛି। ଆଉ କିଛି ଆଳୁକୁ ମଧ୍ୟ ଏଠି କାଟି ନେଇଛି। ଆଳୁକୁ ଟିକେ ଭଜାଠୁ ଟିକେ ମୋଟା ରଖିବେ। ଆଉ ମସଲା ପାଇଁ ଏଠି ମୁଁ ନେଇଛି 3 ଚାମଚ ସୋରିଷ, ତା ସାଙ୍ଗେ ନେଇଛି 1 ଚାମଚ ଜିରା, ଆଉ ତା ସାଙ୍ଗେ ନେଇଛି 2ଟା ଶୁଖିଲା ଲଙ୍କା। ଏ ସମସ୍ତଙ୍କୁ ଆମେ 10ରୁ 15 ମିନିଟ୍ ପାଇଁ ଟିକେ ପାଣି ଦେଇକି ବତୁରେଇକି ରଖିଦେବା। ସୋରିଷ ଭଲ ଭାବେ ବତୁରିଲେ ଭଲ ଭାବରେ ପେଷ୍ଟ ହେଇଥାଏ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି ସେ ସୋରିଷ ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ରସୁଣ, ଅଦା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ରଖିଛି ଫୁଟଣ ବେଳେ ୟୁଜ୍ ହେବା ପାଇଁ। ଆଉ ବାକି ସବୁ ଜିନିଷକୁ ଆମେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଛତୁ ଓ ଆଳୁକୁ ଭାଜି ନେବା। ମୁଁ ପ୍ରଥମେ ଆଳୁ ନେଇଯାଇଛି। ଆଳୁକୁ ଆପଣ ବହୁତ ବି ଭାଜିବେନି, ଜଷ୍ଟ 2 ମିନିଟ୍ ପାଇଁ ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜିଦେବେ, ସେ ହେଇଯିବ। ଏଠି ଦେଖନ୍ତୁ, ମୁଁ ହଳଦୀ ଦେଇଦେଇଛି, ଟିକେ ଲୁଣ ଦେଇଦେଇଛି। ତାପରେ ୟାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମ ଆଳୁ ଭଜା ରେଡ଼ି ହେଇଯାଇଛି। ସେମିତି ଆମେ ଛତୁକୁ ମଧ୍ୟ ଭାଜି ନେବା। ଛତୁ ଭାଜିବା ପାଇଁ ମୁଁ ଏଠି ନେଇଯାଇଛି 1 ଚାମଚ ସୋରିଷ ତେଲ। ଯେଉଁ ଚିପୁଡ଼ିକି ରଖିଥିବା ଛତୁକୁ ମୁଁ ଏଥିରେ ଦେଇଦେଇଛି। ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭାଜି ନେବା। ଛତୁକୁ ଭାଜିଲା ବେଳେ ଆପଣ ଜମା ବି ଘୋଡ଼େଇବେନି, ଘୋଡ଼େଇଲେ ଛତୁରୁ ବହୁତ ପାଣି ବାହାରିବ ଓ ଛତୁ ଅଧିକ ସିଝିଯିବ। ଏମିତି ଖୋଲାରେ ହିଁ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଚାଲିବେ। 3ରୁ 4 ମିନିଟ୍ କିମ୍ବା ବେଶୀରୁ ବେଶୀ ଭିତରେ 5 ମିନିଟ୍ ଭିତରେ ଛତୁ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଛତୁରୁ କିଛି କିଛି ପାଣି ବାହାରି ଯାଇଛି। ଆଉ ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଛତୁ ଏଠି ପୁରା ଶୁଖିଲା ହେଇଗଲାଣି। ଏମିତି ଶୁଖିଲା ହେବା ପର୍ଯ୍ୟନ୍ତ ଛତୁକୁ ଆପଣ ଭାଜି ନେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏବେ ଆମେ ବେସର ବନେଇବା। ବେସର ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 2 ଚାମଚ ତେଲ। ଏଥିରେ କିଛି ପଞ୍ଚ ଫୁଟଣ ଦେଇଛି, ତା ସାଙ୍ଗରେ ଭୃସଙ୍ଗ ପତ୍ର କିଛି ଦେଇଛି ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆପଣ ଭାଜି ନେବେ। ଏଠି ଦେଖନ୍ତୁ, ପିଆଜ ମଧ୍ୟ ଭାଜି ହେଇଯାଇଛି ଆମର। ଏହି ସମୟରେ ମୁଁ କାଟିକି ରଖିଥିଲି ଗୋଟେ ଛୋଟ ଟମାଟୋ। ଟମାଟୋ ଗୋଟେ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲାରେ ଦେଇଥିଲି। ଆଉ ଗୋଟେ ଛୋଟ ଟମାଟୋ ମଧ୍ୟ ଗୋଟେ ନେଇଯାଇଛି, କାରଣ ଟିକେ ସୋରିଷରେ ଟିକେ ଖଟା ଲାଗିଲେ ବହୁତ ଭଲ ଲାଗିଥାଏ। ଟିକେ ଲୁଣ ଦେଇଦେଇଛି ତାକି ଟମାଟୋ ଟିକେ ଜଲ୍ଦି ସିଝିଯିବ। ଏଠି ଟମାଟୋ ମଧ୍ୟ ସିଝିଗଲାଣି, ଆପଣ ଦେଖିପାରୁଥିବେ। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଏଥିରେ। ଆଳୁକୁ ଦେଇକି ଭଲ ଭାବରେ ଟିକେ ଆଉ ଥରେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ସୋରିଷ ମସଲାକୁ। ମୁଁ ଦେଖନ୍ତୁ ଏଠି ଦେଇଦେଉଛି ସୋରିଷ। ସୋରିଷ ଦେଲା ପରେ ଆପଣ ଟିକେ ତାକୁ ଗୋଟେ ଦେଢ଼ ମିନିଟ୍ ପାଇଁ ଟିକେ ଖାଲି ସେମିତି ଭାଜିଦେବେ ଓ ସେଥିରେ ଗରମ ପାଣି ସବୁବେଳେ ୟୁଜ୍ କରିବେ ତରକାରୀ କଲାବେଳେ। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ଖରାପ ହେଇଯାଏ। ତ ଆପଣ ଯେତେବେଳେ ବି ପାଣି ଆଡ଼୍ କରୁଛନ୍ତି, ସବୁବେଳେ ଉଷୁମ ପାଣି କିମ୍ବା ଗରମ ପାଣି ଦେବେ। ଏଠି ଗ୍ରାଇଣ୍ଡରକୁ ଧୋଇକି ମଧ୍ୟ ମୁଁ ତା'ର ମସଲା ପାଣିକୁ ଦେଇଦେଇଛି। ସମସ୍ତେ ସବୁ ଘରଣୀମାନେ ଏମିତି ନିଶ୍ଚିତ କରୁଥିବେ। ତାପରେ ଏଠି ମୁଁ ଦେଇଦେଇଛି କିଛି ହଳଦୀ, କିଛି ଲୁଣ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଆଗରୁ ମଧ୍ୟ ଆମେ ଛତୁରେ ଆଉ ଆଳୁରେ ଟିକେ ଟିକେ ଲୁଣ ଦେଇଥିଲେ। ଆଉ ଏଠି ଦେଇଛି 1 ଚାମଚ ଲଙ୍କାଗୁଣ୍ଡ। ଯେହେତୁ ଆମର ଲଙ୍କା ଟିକେ ଅଧିକ ଖାଆନ୍ତି, ଆପଣ ଏଠି ଲଙ୍କାଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ, ଯେହେତୁ ମସଲାରେ ଆମେ ଅଲରେଡ଼ି 2ଟା ଶୁଖିଲା ଲଙ୍କା ବାଟିଥିଲେ। ଏଠି ଦେଖନ୍ତୁ, 1 ମିନିଟ୍ ମୁଁ ଭଲ ଭାବରେ ଆଳୁ ସହିତ ସୋରିଷକୁ ପୁରା କଷି ନେଇଛି। ତାପରେ ଆମେ ଏଠି ଆଡ଼୍ କରିବା ଉଷୁମ ପାଣି ବା ଗରମ ପାଣି ଆପଣ ଦେଇପାରିବେ। ଥଣ୍ଡା ପାଣି କେବେ ବି ଦେବେନି। ଥଣ୍ଡା ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ଖରାପ ହୋଇଥାଏ। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଏଥିରେ କମ୍ ବେଶୀ ପାଣି କରିପାରିବେ। ଭାତ ସହିତ ଯେହେତୁ ଆମେ ଖାଇବୁ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଆପଣ ଯଦି ଚାହିଁବେ, ତାହେଲେ ତାକୁ ଅଳ୍ପ ପାଣିରେ ମଧ୍ୟ ବନେଇ ପାରିବେ। ପାଣି ଦେଇକି ମୁଁ ଏଠି 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି ତରକାରୀକୁ। ଦେଖନ୍ତୁ, ଏବେ ତରକାରୀ ଭଲ ଭାବେ ଫୁଟିଗଲାଣି ଆଉ ଆଳୁ ମଧ୍ୟ ଅଧା ସିଝିଗଲାଣି। ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ଏଇ ଟାଇମ୍ରେ ଛତୁ ଦେଲେ ଛତୁ ଭିତରକୁ ସୋରିଷର ଫ୍ଲେଭର୍ ମଧ୍ୟ ଯାଇଥାଏ। ଏହି ସମୟରେ ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ଛୋଟ ଆମ୍ବୁଲ। ସୋରିଷରେ ଆମ୍ବୁଲ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆମ୍ବୁଲ ଦେଲାବେଳେ ଆପଣ ସବୁବେଳେ ମନେ ରଖିବେ, ତାକୁ ଧୋଇକି ଦେବେ, କାରଣ ଆମ୍ବୁଲରେ ଯେଉଁ ଲୁଣ ଥାଏ, ତାହା ତରକାରୀରେ ଏକ୍ସଟ୍ରା ଲୁଣ ହେଇଯିବ ଓ ଲୁଣିଆ ହେଇଯିବ। ଏଠି ମୁଁ ଆଳୁକୁ ଚେକ୍ କରିଦେଇଛି। ଦେଖନ୍ତୁ, ଆଳୁ 90% ସିଝି ଯାଇଛି, ଆଉ 1 ମିନିଟ୍ରେ ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଆଳୁ, ଛତୁ, ସୋରିଷ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ କରି କାଟିକି କିଛି ଧନିଆ ପତ୍ର ଦେଇଦେବା ଓ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିପାରିବା। ଧନିଆ ପତ୍ର ଆଡ଼୍ କଲା ପରେ ଗ୍ୟାସ୍କୁ ବନ୍ଦ କରିକି ମୁଁ ତରକାରୀକୁ ଆଉ 1 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ତାପରେ ଏଠି ଗୋଟେ ପ୍ଲେଟ୍କୁ ଖାଇବା ପାଇଁ ମୁଁ କାଢ଼ି ଦେଇଛି। ଯେମିତି ସମସ୍ତେ ସଜେଇକି ରଖନ୍ତି, ଟିକେ ସଜେଇକି ତା'ର ଫଟୋ ସୁଟ୍ କରିନେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।